ଓଃ ଭାଇ, ମୁଁ ତ ପୁରା ମୋ ପ୍ୟାଣ୍ଟ ପୁରା ଟୋଟାଲି ଓଦା ହେଇଗଲା। କୁହୁଡ଼ି ମାନେ ଅଲଗା ପ୍ରକାର ହେଉଛି। ମୋ ନାକ କ'ଣ ହେଇଗଲାଣି ଥଣ୍ଡାରେ। ଓହୋ, ନାକ କଥା ଆଉ କ'ଣ କହିବି। ଶୀତୁଆ ସକାଳ, କୁହୁଡ଼ି ଅଲଗା ପ୍ରକାର ମାନେ ଫିଲ୍ ହେଉଛି। ଫାର୍ଷ୍ଟ ଟାଇମ୍ ଆଜି କୁହୁଡ଼ି ବାହାରକୁ ବାହାରିଛି, ନହେଲେ ମୁଁ ତ ନିଦ ଭାଙ୍ଗୁନାହିଁ ମୋର। ଟିକେ ଦେଖିବା କ'ଣ ହେଇଛି। ଗାଈ ଗୋରୁ ଆଣିକି ଚରେଇ ଦେଉଛନ୍ତି ନା କ'ଣ? ତ ଦେଖିପାରୁଥିବେ ଯେଉଁ ଧାନ ସପୋର୍ଟ କରିଥିଲା, ଲାଇଭ୍ ଯେଉଁ ଚାଲିଥିଲା, ସେଇ ଜାଗାକୁ ପହଞ୍ଚିଗଲେ। ଧାନ ଦେଖିପାରୁଥିବେ, ପୁରା ପାଚି ଯାଇଛି ଆମର। କେବଳ ଧାନ କେମିତି ହେଇଛି। ନେଟ୍ କୁହୁଡ଼ିରେ ଅଲଗା ପ୍ରକାର ଦେଖାଯାଉଛି। ଦେଖିଦେବା। ଏଇପଟୁ ଦେଖି ଦେଖିକି ଯିବା, ସେଇପଟେ ଯେଉଁ ଅଛି ସେପଟେ, ସେଇପଟେ ଦେଇକି ବାହାରିକି ପଳେଇବା। ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ, କାଳ ବିଳମ୍ବ ନ କରିକି ମାଡ଼ିଯିବା ଆମେ। ଦେଖିପାରୁଥିବେ ଆମ ଧାନ ବିଲ, ଯେଉଁଗୁଡ଼ାରେ ହଳ କରୁଥିଲେ କିମ୍ବା ଆମର ଯେଉଁ ବିଡ଼ା କାମ ଚାଲିଥିଲା ପାଟର ସାହାଯ୍ୟରେ। ଟିକେ ଘାସ ଅଧିକା ହେଇଯାଇଛି, ଚଳିବ, ଧାନ ଖରାପ ହେଇନି, ବଢ଼ିଆ ହେଇଛି ଧାନ। ତା ସହିତ ଯେଉଁ ଆମର ଏ ଘାସ, ଲାଗିଲା ମାନେ ଚମଡ଼ାକୁ ବି ଗନ୍ଥି ହେଇଯିବ। ଅଲଗା ପ୍ରକାର ୟାର ନଜାରା ଟିକେ ଅଲଗା ଦେଖିବା ପାଇଁ। ଭାଇ, ଏପଟେ ଏତେ ଘାସ ହେଲା, ଓ ଭାଇ ସାହେବ। ଆଉ ଟିକେ ମାଡ଼ିଯିବା, ଏପଟେ ମୁଣ୍ଡଟାକୁ ଟିକେ ପହଞ୍ଚିବା। ଆସିଛି ଯେତେବେଳେ, ମୁଁ ତ ଧାନ ଫୁଟିବା ଅବସ୍ଥାରେ ଆସିଥିଲି, ଆଉ ଟୋଟାଲି ଆସିନି, ଆଜି ଯାଇକି ଆସୁଛି। ଦେଖିପାରୁଥିବେ ଧାନ ପୁରା କୁହୁଡ଼ିରେ କେମିତି ଦେଖାଯାଉଛି, ପତ୍ରରେ କୁହୁଡ଼ି ଲାଗିଯାଇଛି। ତା ସହିତ ଏ ନଜାରା ଆଉ ଏ ଯେଉଁ ପାଗ କଥା ଆଉ କ'ଣ କହିବି, କେତେବେଳେ ସୂର୍ଯ୍ୟ ଦେବତା ଅନେଇ ଦେଉଛନ୍ତି ତ କେତେବେଳେ ଲୁଚି ଯାଉଛନ୍ତି। ଏପଟ ବିଲଟାକୁ ଟିକେ ଦେଖିବା, ଏପଟଟା କ'ଣ ହେଇଛି। ଏପଟ ବି ବଢ଼ିଆ ହେଇଛି। ଏପଟେ ତ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ସେ ଫୁଲମାନେ ୟାଙ୍କ ଦେଖିବା ପାଇଁ ଟିକେ ଅଲଗା ମଜା ଲାଗେ। ରଙ୍ଗ ବେରଙ୍ଗର ଘାସରେ ସବୁ ଫୁଲ ଫୁଟିଛି, ଯେଉଁଟାକି ପ୍ରକୃତି ଦେଇଛି, ଦେଖିବା ପାଇଁ ଅଲଗା ହିଁ ଲାଗେ। ଓ ଭାଇ, ମୋତେ ଥଣ୍ଡା ଧରିଯିବ ବୋଧେ ଏମିତି ଲାଗିଲାଣି। ଟିକେ ଭିତରକୁ ଯିବା।